ମୁଁ ଅଜୟ କୁମାର ମିଶ୍ର ଜ୍ୟୋତିର୍ବାଗ ସ୍ୱାଗତ କରୁଛି। ଆଜି କୋଟପାଡ଼ରେ ରାମନବମୀ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି, ଯାହାକି ଦେଖିବାକୁ ପାଉଥିବେ ଆପଣମାନେ। ଏଇଠି ଆମର କୋଟପାଡ଼ରେ ହନୁମାନ ମନ୍ଦିର ଯେଉଁ ଅଛି, ଜେଲରେ, ଜେଲ୍ ମନ୍ଦିର ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ସେ ମନ୍ଦିରରେ ବହୁ ଆଡ଼ମ୍ବରରେ ଆଜି ହନୁମାନ ପୂଜା ସହିତ ରାମନବମୀ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି, ଯାହାକି ଆଜି ଆମର ସମସ୍ତ ଭକ୍ତଗଣମାନେ ଏଠି ଉପସ୍ଥିତ ରହି ନିଜର ଆନନ୍ଦିତ ସମୟ ଅତିବାହିତ କରୁଛନ୍ତି। ଆଉ ବିଗତ ଦିନରେ ଯେଉଁ କରୋନା ଲାଗି ଯେଉଁ ବିଗତ 2 ବର୍ଷ ଆମର ରାମନବମୀ ହେଉନଥିଲା, ହେଉଥିଲା କିନ୍ତୁ ବିନା ଭକ୍ତର ହେଉଥିଲା। ବର୍ତ୍ତମାନ ଏଠି ଭକ୍ତଙ୍କ ସମାବେଶରେ ବହୁତ ସୁସଜ୍ଜିତ ହେଇଛି ଆମର ଏଇଠି ଜେଲରେ ଥିବା, ଜେଲ୍ ପାର୍ଶ୍ୱରେ ଥିବା ହନୁମାନ ମନ୍ଦିର। ଏଇଠି ଆମର ପାଖରେ କେତୋଟି ଭକ୍ତ ଅଛନ୍ତି, ସେ ଭକ୍ତମାନଙ୍କ ପାଖରୁ ଆମେ ସିଧାସଳଖ ମତାମତ ନେବା ଆଉ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଜ୍ୟୋତିବାବୁ ସ୍ୱାଗତ।
ହଁ।
ଆପଣଙ୍କ ପରିଚୟ?
ମୁଇଁ ଢାମଣାହାଣ୍ଡି, ଆମର ତ୍ରିନାଥ ମଣ୍ଡଳୀ ନାମ ସଂକୀର୍ତ୍ତନ, ଢାମଣାହାଣ୍ଡି ସଂକୀର୍ତ୍ତନ ମଣ୍ଡଳୀ। ଆମେ ଆମକୁ ହନୁମାନ ମନ୍ଦିର ଜେଲ୍ ତରଫରୁ ଶୁଭ ଦେଇଥିଲେ, ଡକରା ଗୁଆ ଦେଇଥିଲେ, ତେଣୁକରି ଆଜି ଆମେ ଆସିଛୁ ଏଠି।
ଆଚ୍ଛା, ବିଗତ ଦିନରେ ଯେଉଁ କରୋନା ଲାଗି ବନ୍ଦ ଥିଲା, ବିନା ଭକ୍ତରେ ପୂଜା ପାଉଥିଲେ, ବର୍ତ୍ତମାନ ରାମ ମନ୍ଦିର ସୁସଜ୍ଜିତ ହେଇଛି, ହନୁମାନ ମନ୍ଦିର ସୁସଜ୍ଜିତ ହେଇଛି, ସେଇ ବିଷୟରେ ଆପଣ କିଛି କୁହନ୍ତୁ।
ହନୁମାନ ଯେଉଁ ଆଜି ଆମର ରାମନବମୀର ଉତ୍ସବ ଚାଲିଛି, ବହୁତ ଲୋକ ଖାଦ୍ୟ ପିନ୍ଧିକରି ଯାଉଛନ୍ତି, ମା ଭଉଣୀମାନେ, ଆଉ ଟାଉନର ସବୁ ଦଳ ପାର୍ଟି ଯାକ, ପୋଲିସ ଦଳ ଏ ସେ ସବୁ ଆସିଛନ୍ତି। ଆଉ ବେଶୀ ଆନନ୍ଦର କଥା। ଆଉ ଆମର ଯେତେ ଉପର କଲା ସବୁ ଭାଇ ଭଉଣୀମାନେ ଆସି ନାମ ଗାନ କରୁଛନ୍ତି, ଜୟ ଶ୍ରୀରାମଚନ୍ଦ୍ରଙ୍କର। ଆଉ ଏତିକି ବହୁତ ଅନୁଭବ କରୁଛୁ। ଆଜି ଆମର ବହୁତ ସୌଭାଗ୍ୟର ଦିନ, ରାମ ନାମ ଗୀତ ଗାଇ ଆନନ୍ଦରେ ଆମେ ଏଠି ସକାଳଠୁ ଆସିଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ସବୁ ଭାଇମାନେ ଖାଇ ଦେଉଛୁ, ବହୁତ ଆନନ୍ଦ। ଆଜ୍ଞାମାନେ ସବୁ ଜେଲର ସବୁ କରିଛନ୍ତି ଆଉ ବହୁତ ସେବା ଚାଲିଛି। ଆଉ ମା ଭଉଣୀମାନେ ମୋଟର ସାଇକେଲ ଗାଡ଼ି ଘୋଡ଼ା ହେଇକିରି ଆନନ୍ଦରେ ଫୁଲମାଳ ହେଇକିରି ମହାପ୍ରଭୁ ହନୁମାନ ଆଜି ବୀର ହନୁମାନ ଜୟ ବୋଲି ଡାକନ୍ତୁ। ବିଜୟ ବୀର ହନୁମାନଙ୍କର। ଯିଏକି ନାମ ସଂକୀର୍ତ୍ତନ ଦଳ ଏଠି ଆଜି ଆମର ଘଟଯାତ୍ରା ସଭାପତି ବାମନ ଆସି ନିମନ୍ତ୍ରଣ ଦେଇଛନ୍ତି। କାଲିକି ଆମର ଘଟଯାତ୍ରାରେ ପ୍ରୋଗ୍ରାମ୍ ଅଛି। ଭଗବାନ ତରଫରୁ ଆମର ଏଇ ଦଳ ସବୁବେଳେ ଚାଲିଥାଉ। ଆମର ଗୋଟେ ଲାଇସେନ୍ସ ଗୋଟେ ଆଉ ଦେଖ ଆମର ପେନସନ୍ ଭାଇ ଭଉଣୀମାନଙ୍କୁ ହେଇନାହିଁ, ସରକାର ସେଟା କରେଇଦେଲେ ଭଲ ହେବ ବୋଲି ଭାବୁଛୁ ଆମେ।
ସାର୍, ଜ୍ୟୋତିପ୍ରଭୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ହନୁମାନ ମନ୍ଦିରରେ ଆପଣ ଯେଉଁ ଆଜି ଶ୍ରୀରାମ ନବମୀରେ ଏହି ପବିତ୍ର ଦିବସରେ ଆପଣ ଯେଉଁ ଆୟୋଜନ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଆଜି ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ କୋଟପାଡ଼ ଉପକାରାଗାରର ମହାବୀରଙ୍କ ମନ୍ଦିରରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ମହାବୀରଙ୍କ ପାଦପଦ୍ମରେ ପୂଜା କରୁଛୁ ଏବଂ ଶ୍ରୀରାମ ନବମୀ ପାଳନ କରୁଛୁ। ଏହା ସମସ୍ତଙ୍କର, ଯଦି ବା ଜେଲ୍ ମାନେ ମନ୍ଦିର କହୁଛନ୍ତି ଜେଲ୍ ମନ୍ଦିର, କିନ୍ତୁ ଖାଲି କହିବାରେ ଜେଲ୍ ମନ୍ଦିର, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମାନେ ଏଇ ଅଞ୍ଚଳବାସୀଙ୍କର ମନ୍ଦିର ଆଉ ସମସ୍ତଙ୍କର ସହଯୋଗ ପାଇଁ ଏ ସବୁ ସମ୍ଭବ ହୋଇପାରୁଛି। ତେଣୁ ମୁଁ ସମସ୍ତ କୋଟପାଡ଼ବାସୀଙ୍କୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରିବି। ସମସ୍ତେ ମିଳିମିଶି ଏଇ ରାମନବମୀକୁ ରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ
ଆଚ୍ଛା ସାର୍, ବିଗତ ଦିନରେ ଯେଉଁ କରୋନା ଲାଗି ଆମର ଯେଉଁ ବିନା ଭକ୍ତରେ ପୂଜା ପାଉଥିଲେ ରାମ ହଉ ଯେଉଁ ପ୍ରତ୍ୟେକ ଭଗବାନ, ବର୍ତ୍ତମାନ ଏଠି ଭକ୍ତଙ୍କ ସମାବେଶରେ ଏଠି ପୂଜା ପାଉଛନ୍ତି ଭଗବାନ, ଆପଣ କେତେ ଆନନ୍ଦିତ ଅନୁଭବ କରୁଛନ୍ତି?
ନାଇଁ, ନିଶ୍ଚିତ। ଆମେ କର୍ମମୟ ଜୀବନରେ ଏତେ ମାନେ ଟେନସନରେ ରହୁଛୁ ବା ସବୁ କ୍ଷେତ୍ରରେ ଜଣେ ଲୋକ, ସାଧାରଣ ଲୋକ ବି ଆଗ ଭଳି ଆଉ ସବୁବେଳେ ଭଗବାନଙ୍କୁ ହିଁ, ଭଗବାନଙ୍କ ମାର୍ଗକୁ ଅନୁସରଣ କରି ଚାଲିଥାଏ। ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ଭଗବାନଙ୍କର ନାମ ସଂକୀର୍ତ୍ତନ ବା ଭଗବାନଙ୍କର ପୂଜାରେ ନିମଗ୍ନ ହେଇଛୁ। ତେଣୁ ଏହା ତ ବହୁତ ଆନନ୍ଦର କଥା, ଖାଲି ମୋ ପାଇଁ ନୁହଁ, ସମସ୍ତେ, ମୁଁ ଭାବୁଛି ସମସ୍ତେ ଆନନ୍ଦିତ ଅଛନ୍ତି। ତେଣୁ ସମସ୍ତଙ୍କର ମିଳିତରେ ଏହା ବହୁତ ଖୁବ୍ ସୁନ୍ଦର ଭଜନ କୀର୍ତ୍ତନ ବି ଚାଲିଛି।
ହଁ ଆଜ୍ଞା।